ଜାନୁଆରୀ 31 ତାରିଖରୁ ସଂସଦର ବଜେଟ୍ ଅଧିବେଶନ। ଏହା ପୂର୍ବରୁ ରଣନୀତି ସ୍ଥିର କରିବା ପାଇଁ ଆଜି ବସୁଛି ବିଜେଡିର ସଂସଦୀୟ ଦଳ ବୈଠକ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଲୋକସଭା ଏବଂ ରାଜ୍ୟସଭାରେ ଥିବା ଦଳର ସମସ୍ତ ସାଂସଦ ବୈଠକରେ ଯୋଗଦେବେ। ସଂସଦର ବଜେଟ୍ ଅଧିବେଶନରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ଆଲୋଚନା କରାଯିବ। ଦଳୀୟ ସାଂସଦଙ୍କୁ ନେଇ ରଣନୀତି ତିଆରି କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କେତେବେଳେ ଆରମ୍ଭ ହେଉଛି ବୈଠକ ଏବଂ ସମସ୍ତ ଲୋକସଭା, ରାଜ୍ୟସଭାର ସମସ୍ତ ବିଜେଡି ସାଂସଦମାନେ ଯୋଗ ଦେବାର ରହିଛି ନା କେହି ଅନୁପସ୍ଥିତ ରହିପାରନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେ ଆସନ୍ତା 31ରେ ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ତା ପୂର୍ବରୁ ବିଜୁ ଜନତା ଦଳ କ'ଣ ଆଭିମୁଖ୍ୟ ରହିବ ତା ଉପରେ ଯେତେବେଳେ ନଜର ରହିଛି ଏବଂ ଏହି ପରିପ୍ରେକ୍ଷୀରେ ନବୀନ ନିବାସରେ ମଧ୍ୟ ଉଭୟ ରାଜ୍ୟସଭା, ଲୋକସଭା ସାଂସଦମାନେ ଆସୁଛନ୍ତି ଏବଂ ପାଖାପାଖି ଘଣ୍ଟାଏ ଧରି ମଧ୍ୟ ବୈଠକ ଚାଲିବ। ଠିକ୍ 11:30ରେ ମଧ୍ୟ ବୈଠକ ଆରମ୍ଭ ହେଉଛି। କିଛି ସାଂସଦ ମଧ୍ୟ ଏହାର ଭିତରେ ଆସି ସାରିଲେଣି, ଆହୁରି କିଛି ମଧ୍ୟ ଆସୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିବ ଏବଂ ଏହି ବୈଠକରେ ଅନେକ କିଛି ଏଜେଣ୍ଡା ଉପରେ ଆଲୋଚନା ହେବ। ଯେଭଳି ଭାବରେ କ'ଣ ରହିବ ବିଜୁ ଜନତା ଦଳର ଆଭିମୁଖ୍ୟ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଜାଣିଥିବେ, ଯେତେବେଳେ ଦୁଇଟି ଫେଜ୍ରେ ଏଥର ବଜେଟ୍ ଅଧିବେଶନ ହେଉଛି, ତେଣୁ ପ୍ରଥମ ଫେଜ୍ରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ସିଏଏ ଉପରେ ଆଲୋଚନା ହେଇପାରେ, ଏନ୍ଆର୍ସି ଉପରେ ଆଲୋଚନା ହେଇପାରେ। ସିଏଏ ଉପରେ ବିଜୁ ଜନତା ଦଳ ଯେତେବେଳେ ସମର୍ଥନ ଦେଇସାରିଛି, ତେଣୁ ଏଥିରେ ଆଉ କିଛି ଚିନ୍ତିତ ହେବାର ନାହିଁ। ଏନ୍ଆର୍ସିକୁ ଯେତେବେଳେ ନବୀନ ପଟ୍ଟନାୟକ କହିଥିଲେ ଯେ ଏନ୍ଆର୍ସିକୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି, ଯେତେବେଳେ ଏନ୍ଆର୍ସି ପ୍ରସଙ୍ଗ ଉଠିବ, ବିଜୁ ଜନତା ଦଳର କ'ଣ ଆଭିମୁଖ୍ୟ ରହିବ, ଏକ। ଦ୍ୱିତୀୟ କଥା। ଏବଂ ତୃତୀୟ କଥା ହେଉଛି, ଏନ୍ପିଆର୍କୁ ନେଇ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଉଛି, ଆପଣ ଜାଣିଥିବେ କିଛି ଦିନ ପୂର୍ବେ ଯେତେବେଳେ କ୍ୟାବିନେଟ୍ରେ ମୋହର ବାଜିଥିଲା ଯେ ଯେଉଁ ଜନଗଣନା ହେବ, ତା ଭିତରେ ଜାତିଭିତ୍ତିକ ଜନଗଣନା ହେଉ ବୋଲି ମୁଖ୍ୟମନ୍ତ୍ରୀ ଦାବି କରିଥିଲେ ଏବଂ ଏନେଇ ମଧ୍ୟ ମୁଖ୍ୟ ଶାସନ ସଚିବ ଚିଠି ଲେଖି ସାରିଛନ୍ତି ଯେ କେନ୍ଦ୍ର ସଚିବଙ୍କୁ ଯେ ଜାତିଭିତ୍ତିକ ଜନଗଣନା ହେଉ, ଓବିସି ଏସ୍ଇବିସି ଚିହ୍ନଟ ହେଉ ବୋଲି ଏଭଳି ଦାବି ରହିଥିଲା। ତେଣୁ ଏ ପ୍ରସଙ୍ଗ ମଧ୍ୟ ଏଥର ସଂସଦରେ ବିଜୁ ଜନତା ଦଳ ଉଠିପାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସମସ୍ତଙ୍କ ନଜର ରହିଛି ବିଜୁ ଜନତା ଦଳର ଉପର ମହଲ ଠାରୁ ଆରମ୍ଭ କରି ତଳସ୍ତର ନେତା ପର୍ଯ୍ୟନ୍ତ ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି, ବିଧାନ ପରିଷଦ ବିଲ୍। ଏ ବିଲ୍ କେନ୍ଦ୍ର କୋର୍ଟରେ ଯେତେବେଳେ ରହିଛି, ଏ ବିଲ୍ ଏଥର ଆସିବ କି? ଆପଣ ଜାଣିଥିବେ, ଯେତେବେଳେ ଶୀତକାଳୀନ ଅଧିବେଶନ ଚାଲିଥିଲା, ସଂସଦୀୟ ଦଳ ନେତା ମଧ୍ୟ ଭେଟିଥିଲେ ଯେ ଅମିତ ଶାହଙ୍କୁ, ଗୃହମନ୍ତ୍ରୀକୁ, ସେତେବେଳେ ଦାବି କରିଥିଲେ ଏ ବିଲ୍ଟିକୁ ପାରିତ କରାଯାଉ। ଏବଂ ପାଖାପାଖି ଦେଢ଼ ବର୍ଷ ହେବ, 2018 ସେପ୍ଟେମ୍ବର ମାସରେ ଏ ବିଲ୍ ଯେତେବେଳେ ରାଜ୍ୟ ବିଧାନସଭାରୁ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା, କେନ୍ଦ୍ର କୋର୍ଟରେ ବର୍ତ୍ତମାନ ଏ ବିଲ୍ଟି ରହିଛି। ଏ ବିଲ୍କୁ ନେଇ କ'ଣ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର? ଯେତେବେଳେ ଦାବି କରିଥିଲେ, ସେତେବେଳେ ଗୋଟେ ଆଭାସ ପାଇଥିଲେ, ଗୋଟେ ସିଗ୍ନାଲ ମଧ୍ୟ ପାଇଥିଲେ, ଯେଉଁ କଥା ମଧ୍ୟ ପୂର୍ବରୁ ପିନାକୀ ମିଶ୍ର କହିଥିଲେ ଯେ ଅମିତ ଶାହ ଉପରେ ଚିନ୍ତା କରୁଛନ୍ତି ଏବଂ ଏ ବିଲ୍ ମଧ୍ୟ ହୁଏତ ଚଳିତ ଯେଉଁ ବଜେଟ୍ ସେସନରେ ଆସିପାରେ। ଏବଂ ଆଗକୁ ରାଜ୍ୟସଭା ନିର୍ବାଚନ ରହୁଛି, ତେଣୁ ବିଧାନ ପରିଷଦ ବିଲ୍ ଅନେକ କିଛି ଗୁରୁତ୍ୱ ଏବେ ବଢ଼ିଯାଇଛି। ତେଣୁ ଏବେ କ'ଣ ହେବ? ଏବଂ ଚତୁର୍ଥ କଥା, ଯେଉଁ କଥାକୁ ନେଇ ଅନେକ ସମୟରେ କଂଗ୍ରେସ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଥାଏ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ସମର୍ଥନ ରହିଛି ଏବଂ ଗୋଟେ ସମଝୋତା ରହିଛି, ଭିତିରିଆ ସମ୍ପର୍କ ରହିଛି, ଏଇଥିପାଇଁ ଯେ ଅନେକ ବିଲ୍ରେ, କେନ୍ଦ୍ର ଆଣୁଥିବା ବିଲ୍ରେ ବିଜୁ ଜନତା ଦଳ ସମର୍ଥନ କରୁଛି। ତେଣୁ ବିଜୁ ଜନତା ଦଳ ଏଥର ଆଭିମୁଖ୍ୟ କ'ଣ ରହିବ? ଆଗକୁ ଯେହେତୁ ପୌର ନିର୍ବାଚନ ରହୁଛି, କ'ଣ ମେସେଜ ଯିବ? ତେଣୁ ବିଜୁ ଜନତା ଦଳ କିଛି ଆଭିମୁଖ୍ୟ ପରିବର୍ତ୍ତନ ହେବ କି? ଏହିସବୁ ଏଜେଣ୍ଡା ଉପରେ ଆଲୋଚନା ରହିଛି। ଏବଂ ଆଉ ଗୁରୁତ୍ୱପୂର୍ଣ୍ଣ କଥା, ଅନେକ ସମୟରେ ଆପଣ ଜାଣିଥିବେ, ଯେତେବେଳେ କେନ୍ଦ୍ରରେ ବୈଠକ ହୁଏ, ସେତେବେଳେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠିଥାଏ ଯେ କୋଇଲା ରୟାଲ୍ଟି ଯେତେବେଳେ କଥା ଆସିଥାଏ, କାହିଁକି ଏହାକୁ କୋଇଲା ରୟାଲ୍ଟିକୁ କେନ୍ଦ୍ର ସରକାର ବୃଦ୍ଧି କରୁନାହାନ୍ତି, ତା ଉପରେ ମଧ୍ୟ ହୋଇପାରେ, ଉପସ୍ଥାପନ କରାଯାଇପାରେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି ଯେ ଜିଏସଟି ବାବଦରେ ଯେଉଁ କ୍ଷତି ଭରଣା ରାଜ୍ୟ ହରାଉଛି, କାହିଁକି ଠିକ୍ ସମୟରେ ଜିଏସଟିର କ୍ଷତି ଭରଣା ମିଳିପାରୁନି ରାଜ୍ୟକୁ, ସେ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ତା ସହିତ ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ଉପରେ ମଧ୍ୟ ଆଲୋଚନା ହୋଇପାରେ ଏବଂ ଅନେକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏଥିମଧ୍ୟରୁ ବିଧାନ ପରିଷଦ ବିଲ୍ଟି ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଏଇ ଯେଉଁ ବୈଠକରେ ନବୀନ ପଟ୍ଟନାୟକ ବୈଠକ ଡାକିଛନ୍ତି, 11:30ରୁ ବୈଠକ ଆରମ୍ଭ ହେବ। ଏହି ବୈଠକରେ ପ୍ରକୃତ ନବୀନ ପଟ୍ଟନାୟକ କ'ଣ ମେସେଜ ଦେଉଛନ୍ତି, ସାଂସଦମାନଙ୍କୁ କ'ଣ କହୁଛନ୍ତି, କିଭଳି ରହିବ ବିଜୁ ଜନତା ଦଳର ଆଭିମୁଖ୍ୟ ଏ ବିଲ୍କୁ ନେଇ, ଏମାନେ ଅମିତ ଶାହକୁ ଆଉ ଭେଟିବେ କି, କେନ୍ଦ୍ର ସହିତ ଆଲୋଚନା କରିବେ କି ବଜେଟ୍ ସେସନ ପୂର୍ବରୁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ପ୍ରତିକ୍ରିୟା ଆସିବ ପ୍ରକୃତରେ କ'ଣ ସବୁ ନିଷ୍ପତ୍ତି ନିଆଗଲା। ପାଖାପାଖି ଘଣ୍ଟାଏ ଧରି ମଧ୍ୟ ସଂଗ୍ରାମ ବୈଠକ ଚାଲିବ। କିଛି ଯାହା ଅପଡେଟ୍ ଦେଉଥିଲି, କିଛି ସାଂସଦ ମଧ୍ୟ ଆସିଛନ୍ତି, ଆଉ କିଛି ମଧ୍ୟ ଆସୁଛନ୍ତି। 11:30ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।